ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିକି ଭାବି ପାରୁଥିବେ ଏମାନେ କୁଆଡ଼େ ଗୋଟେ ବୁଲିବାକୁ ଯାଉଛନ୍ତି, କାହିଁକି ନା ପାଗଟା ବହୁତ ବଢ଼ିଆ ଦେଇଛି। ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ପାଗଟା ବହୁତ ବଢ଼ିଆ ଦେଇଛି ଆଉ ବୁଲିବା ପାଗ, ମସ୍ତ ପାଗ ଦେଇଛି। ତ ଆପଣମାନେ ଏଇଠି ଦେଖି ଜାଣିପାରୁଥିବେ ଏମାନେ କୁଆଡ଼େ ଗୋଟେ ବୁଲିବା ପାଇଁ ଯାଉଛନ୍ତି କି ମୁଭି ଫୁଭି ଯାଉଛନ୍ତି କି କିଛି ବି ଗୋଟେ ପ୍ରୋଗ୍ରାମରେ ଏନ୍ଜୟ କରିବାକୁ ଯାଉଛନ୍ତି। ଚାଲନ୍ତୁ, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ କଣ୍ଟିନ୍ୟୁ ରଖିଲେ ହିଁ ଜାଣିପାରିବେ ଏମାନେ କୁଆଡ଼େ ଯାଉଛନ୍ତି। ଚାଲନ୍ତୁ ଦେଖିବା।
ଏବେ ସମ୍ ହସ୍ପିଟାଲ ଆସି ପହଞ୍ଚିଗଲୁ। ଝିଅର ତା ବାପାର ଯାଉଛନ୍ତି, ମୁଁ ପଛରେ ଚାଲିଛି।
ଏବେ ଜାଣିଲେ ତ କୁଆଡ଼େ ଯାଉଛନ୍ତି?
ପୁରା ମେଘୁଆ ପାଗ ଦେଇଛି। ସମ୍ ହସ୍ପିଟାଲ ଆସି ପହଞ୍ଚିଗଲୁ, ବର୍ଷା ହେଲା। ଇଏ ଆଗରେ ଆଗରେ ଯାଉଛନ୍ତି, ଆମେ ମା ଝିଅ ପଛରେ। ବର୍ଷା ପ୍ରବଳ। ହସ୍ପିଟାଲ ଆସି ପହଞ୍ଚିଗଲୁ। ଏବେ ଡକ୍ଟର ଦେଖେଇ ସାରିଲା ପରେ ଯିବୁ। କେତେ ଟାଇମ୍ ଲାଗୁଛି ଜାଣିନି। କେତେ ଜାମ୍ ଅଛି। ଏବେ ସରିଲା ଡକ୍ଟର ଦେଖା, ଭୋକ ଲାଗିଲାଣି, 1 ବାଜିଲାଣି।
ଯାଉଛି ମେଡ଼ିସିନ ଆଣିବା ପାଇଁ।
ଏବେ ଆସିଲୁ ଡକ୍ଟରଙ୍କ ପାଖରୁ। ଭୋକ ମାନେ ପ୍ରବଳ ହେଲାଣି। 10:30ରୁ ବସିଛୁ, 1:15 ହେଇଗଲାଣି। ପାଣି ବି ନେଇନଥିଲି, ପାଣି ବି ପିଇନି। ସେ ସମୟ ବସିଲା ବେଳକୁ ମୋ ଅଣ୍ଟା ବି ବିନ୍ଧା ହେଲାଣି ବସି ବସି। ଯାଉଛୁ ଏଇନା କ'ଣ ଖାଇଦେବୁ, ତାପରେ ଘରକୁ ଯିବୁ।
ଭାଇ ଗାଡି ଚଲଉଛି ବୋଧେ।
ବର୍ଷା ବି ହେଉଛି ପ୍ରବଳ। ଭୋକ ହେଲା ତ ଯାଇଛନ୍ତି ବାପ ଝିଅ ଯାକ ମୋ ପାଇଁ ଆଣୁଛନ୍ତି ଚିପ୍ସ, ଥଣ୍ଡା। କହିଲି ମୋ ପାଇଁ କ'ଣ ଆଣ, ମୁଁ ଖାଇବି। 1:30 ହେଲାଣି। ଘରେ ଖାଲି ଖାଇକି ଆସିଥିଲି ଚା ଆଉ ଗୋଟେ ରୁଟି ଖାଇକି ଆସିଥିଲି। କହିଲି ମୋ ପାଇଁ ନେଇକି ଆସ। ସେଇଟା ବଡ଼ଟା ଅଛି, 10 ଟଙ୍କା। ବର୍ଷା କାଚୁଛି। ଝିଅ ନେଇକି ଆସିଲା ଚେନାଚୁର, ଚିପ୍ସ, ମାଜା ପିଇଦେବା। ଝିଅ, ତୁ ପିଇବୁ? ହଁ, ଯୋଉ କ'ଣ କହୁଥିଲୁ ଗୋଟେ କହିଲୁ? ଜମା ଦେଖାଯାଉନି, ପୁରା ବାଦଲ ଭର୍ତ୍ତି। ଆଜି ଖୋର୍ଦ୍ଧାରେ ସବୁତକ ବର୍ଷା ଢାଳିବ।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ପ୍ରଧାନଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଆଜି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ତ ଦେଖିଲେ ବବି ତାର ବ୍ୟାକ୍ ପେନ୍ ବହୁତ ଜୋରରେ ହେଉଛି, ଯିବ ଯିବ ବୋଲି ଡକ୍ଟରଙ୍କ ପାଖକୁ ଯାଇପାରୁନଥିଲା। ଏଇଠି ବହୁତ ସାରା ମେଡ଼ିସିନ ଖାଇଲା, କମିଲାନି। ଆଜି ନିତୁ ତାକୁ ନେଇକି ଯାଇଛନ୍ତି ସମ୍ ହସ୍ପିଟାଲ। ଆଉ ଅଲରେଡ଼ି ସେମାନେ ପଳେଇଲେଣି, କେତେବେଳେ କ'ଣ ଦେଖେଇକି ଆସିବେ କ'ଣ ଜଣା ନାହିଁ, ସେଥିପାଇଁ ସେମାନେ ଆଜି ବାହାରୁ ଖାଇଦେବେ। ତ ମୁଁ ଏବେ ଆସିଲି ଟିକେ ମ୍ୟାଗି ବନେଇବା ପାଇଁ, ଆଉ ଅଣ୍ଡା ଅଛି। ଭାବିଥିଲି ଯଦି ସେମାନେ ଆସିବେ ଭାତ ଅଣ୍ଡା ଝୋଳ କରିଦେବି ବୋଲି। ଆଉ ସେମାନେ ଯେହେତୁ କହିଲେ ଆମେ ଖାଇକି ପଳେଇ ଆସିବୁ, ଭାଉଜ ତୁମେ କିଛି କରନି, ତ ମୋ ପାଇଁ ମୁଁ ଟିକେ ଖାଲି କରିଦେବି। ଏବେ ଟିକେ ମ୍ୟାଗି ବନେଇଦେବି। ମ୍ୟାଗି ଆଣିକି ରଖିଛି, କ'ଣ ଇପି ନେଇକି ଆଇଛି। ଏ ଜଗା, ମ୍ୟାଗି ନଥିଲା, ମ୍ୟାଗି ନଥିଲା। ଖାଇବା ତ ଯୋଗ ନାହିଁ, ସବୁଥିରେ ଅଶାନ୍ତି କରିଦେଲା ଆଜି। ଭାବିଥିଲି ଟିକେ ଭଲ କରିକି ଖାଇବି ବୋଲି, ଏଇଟା ଇପି ନେଇକି ଆଇଛି, ଯୋଉଟାକି ମୋତେ ଭଲ ନୁହଁ। ତାକୁ ମୁଁ ସକାଳୁ କହିଲିଣି ଦୁଇଟା ମ୍ୟାଗି ଆଣିକି ଦେଇଦେ, ସେ ଆଣିବ ଆଣିବ ବୋଲି ଜମା ଶୁଣିଲାନି। ଏଇନା ଗଲା ଆଣିବା ପାଇଁ, ପୁଣି ନେଇକି ଆସିଲା ଯେ ଇପି ନେଇକି ଆସିଲା। ଆଗରୁ କ'ଣ ନେଇକି ଆସିଥିଲେ ମୁଁ ଟିକେ କ'ଣ କରିଦେଇଥାନ୍ତି। ସେ ଗୋଟେ ବେକାରିଆ ପିଲାଟା। ନହେଲେ ଟିକେ ଜଳଖିଆ ନହେଲେ ଆଣି ଦେଇଥାନ୍ତା ନା। ମୁଁ ଯାଇପାରିବିନି, ମୋର ବହୁତ ସାରା କାମ ଅଛି। ଯା ମ୍ୟାଗି କରି ଖାଇଦେବି ଇପି, ତାପରେ ଅଣ୍ଡା ଝୋଳ କରିଦେବି, ଭାତ କରିଦେବି। ମୋର ତ ଏକୁଟିଆ ଖାଇବାର ଅଛି। ଗରମ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏବେ ମୁଁ ମ୍ୟାଗି ବସେଇବି। ମ୍ୟାଗି ନୁହଁ, ଇପି ପିଦିପି। ମୋତେ ଏଇଟା ଜମା ଭଲ ନୁହଁ, ଆଣିକି ଦେଇଛି, ଆଉ କ'ଣ କରିବି? ଭୋକ ତ ହେଲାଣି, ଖାଇବି, ବାଧ୍ୟ ଖାଇବାକୁ। ସକାଳୁ ଯଦି ଖାଇବା ଠିକ୍ ଠାକ୍ ହେଲା ତ ଦିନ ଯାକ ସବୁ ଠିକ୍ ଠାକ୍। ଯେଉଁଟା ନ ଖାଇବା ଜିନିଷ ସେ ସେଇଟା ନେଇକି ଆସିବ। ଯାଉଛି ଇପି ଟିକେ କରିଦେବି। ଆଉ ଏବେ ଖାଲି ଖାଇକି ତାପରେ ଅଣ୍ଡା ତରକାରୀ ଭାତ ଟିକେ କରିଦେଲେ ଗଲା କାମ ଶେଷ। ଆଉ ଅଣ୍ଡା ତରକାରୀ ଭାତ ଆଜି ଖାଇବି, ନହେଲେ ବିରିୟାନୀ ଗୋଟେ ମଗେଇଦେବି, ଖାଇଦେବି। ଯାହା ତ ଗୋଟେ ଖାଇଦେଲେ ଗଲା। ତଥାପି ଭାତ ବସେଇ ଦେଇଛି ମୋ ଭାତ କିଛି ନାହିଁ, ଭାତ ଅଲରେଡ଼ି ବସେଇ ଦେଇଛି। ଅଣ୍ଡା ଝୋଳ କରିବି ବୋଲି ରେଡ଼ି ହେଇଛି ବି, ଅଣ୍ଡା ଏତିକି ବି ରଖା ହେଇଯାଇଛି। ହେଲା, ଦେଖିବା ଦିନ ଯାକର। ମୁଁ ଏବେ ମ୍ୟାଗି ଆଗ ବନେଇଦିଏ, ତାପରେ ସ୍ପାଇସି। ଚାଲ, କଡ଼େଇ ମୋର ତାତିଗଲାଣି ପୁରା ଜୋର ଲୋ ମା। ମୁଁ କ'ଣ କରିବି, ଆଗ ମ୍ୟାଗି କରିଦେବି, ତାପରେ ଗୋଟେ ଆମ୍ଲେଟ୍ କରି ତା ଦେହରେ ପକେଇ ଖାଇବି। ରେଡ଼ି, ମ୍ୟାଗି ବନେଇଦେଲି। କାଲି ଆମର ଗୋଟେ କଳମ ଶାଗ ଭଜା ହେଇଥିଲା, ବଢ଼ିଆ ଲାଗିଲା। ଯେଉଁମାନେ ଖାଇଥିବେ ସେମାନେ କଳମ ଶାଗର ଯେଉଁ ସ୍ୱାଦଟା ଜାଣିଥିବେ, କଳମ ଶାଗଟା କେମିତି ଲାଗେ ବୋଲି। ଚାଲ, ୟା ଦେହରେ ଟିକେ ଭାଜିଦେବା। ପାଇଗଲି ତ ଭଲ ଲାଗେ ନା, ପାଇଲେ ଆଉ ଭାତ ଖାଇପାରିବିନି। ମୁଁ ଆଜି ଭାବିଥିଲି, ମୁଁ କହିଲି ଆଜି ଖାଇବୁ ଅଣ୍ଡା ଝୋଳ କରିକି ଖାଇବ। ସବୁ ଜିତୁ ହେରିକା ତ ସେ ପଳେଇଲେ, ମୋର ଅଣ୍ଡା। ପୁଅ କହିଲା, ମମି କ'ଣ ଆଣିକି ଦେବି ନହେଲେ ଖାଇବୁ? ପୁଅର କାମ ଥିଲା, ସେ ବି ପଳେଇଲା, ସେ ବି ଖାଇବନି। କହିଲା, ମମି ତୁ କ'ଣ ଖାଇବୁ ଟିକେ ଆଣିଦେବି? ମୁଁ କହିଲି, ନାଇଁ ନାଇଁ, ମୋର ଯାହା ଅଛି ମୁଁ ମୋର ଖାଇବି। ସକାଳୁ ଟିକେ ଜଳଖିଆ ଟିକେ ଆଣିକି ଦେଇ ଦେଇଥିଲେ ଖାଇ ଦେଇଥାନ୍ତେ। ୟାଙ୍କର କାମ ଥିଲା, ଇଏ ତରତର ହେଇକି ପଳେଇଲେ। ଆଉ ପୁଅ କହିଲା, କିନ୍ତୁ ମୁଁ ମନା କଲି। ମୁଁ କହିଲି ନାଇଁ ଥାଉ, ମ୍ୟାଗି ଆଣିକି ଖାଇଦେବି। ଏ ଚୋର ମ୍ୟାଗି ଆଣିନି, ଏଇନା ଦୌଡ଼ି ଯାଇକି ଆଇଲା ଯେ ଇପି ଗୋଟେ ଧରିକି ଆଇଲା। ସତ ମୋତେ ଇପି ବି ଭଲ ନୁହଁ, କ'ଣ କରିବି? ଗୋଟେ ପ୍ଲେଟ୍, ଏଇ ପ୍ଲେଟ୍ଟା, ଆଉ ଗୋଟେ ପ୍ଲେଟ୍ ନେଇ ଆସିବି। ଚାଲ, ଏଇ ପ୍ଲେଟ୍ଟାରେ ମ୍ୟାଗି ଖାଇବା ଅଛି। ଟିକେ ଲୁଣ ପକେଇବା, କାହିଁକିନା ଇପି ଆଉ ମ୍ୟାଗିରେ ସବୁବେଳେ ଲୁଣ ଥାଏ। ଯଦି ଲୁଣିଆ ହେଇଯିବ ନା ଖାଇପାରିବେନି। ମୋତେ ବି ଏମିତି ଲୁଣ ଖାଇବାକୁ ମନା।
ଏଇଥିରେ ଅଣ୍ଡା ସିଝେଇଦେବି, ଅଣ୍ଡା ତରକାରୀ କରିଦେବି। ଆଉ ଅଣ୍ଡା ଆମ୍ଲେଟ୍। ଟିକେ ଗୋଲମରିଚ ଦେବା। ମୋତେ ଅଣ୍ଡା ଆମ୍ଲେଟ୍ ଭଲ ଲାଗେ, ଅଣ୍ଡା ସିଝା, ଅଣ୍ଡା ଆମ୍ଲେଟ୍ ବହୁତ ଭଲ ଲାଗେ। ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେବା, ଟିକେ ଲୁଣ। ଆଉ ଗୋଟେ ଅଣ୍ଡା ପକେଇଦେବା କି? ଦୁଇଟା ଅଣ୍ଡା ଖାଇବା। କେହି ନାହାନ୍ତି, ଖାଇ ପିଇକି ମସ୍ତି କରିବି। ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେବା। ଆଉ ଗୋଟେ ଭିତରେ ରଖିଦେଇଛି, ବୋଧେ ନାହିଁ ଜିରା ଲଙ୍କା ଗୁଣ୍ଡ, ହେଇନି, ଚଳିବ, ହେଇଯାଉ। ଯେତେ ଫେଣ୍ଟିବ ସେତେ ଫୁଲିବ ଅଣ୍ଡା। ହୁଏତ ମୁଁ ଯଦି ଏକୁ ଭଲସେ ଖାଇଦେବି, ଦ୍ୱିପହରେ ଇଚ୍ଛା ହେବନି ଖାଇବାକୁ, ଖାଇଲେ ଖାଇବି ନହେଲେ ନାହିଁ। ରାତିରେ ଆଇଲେ ଅଣ୍ଡା ଝୋଳ କରିଦେବି। ମ୍ୟାଗି ହେଇଗଲା, ଅଣ୍ଡା ଖାଇଗଲା, ଆଉ ଖାଇବିନି ଦ୍ୱିପହରେ। ମୋର ଏଇଟା ଲଞ୍ଚ, ଏଇଟା ମୋର ଲଞ୍ଚ ରେଡ଼ି। ଚାଲ ଖାଇବା। ବଢ଼ିଆ ହେଇଛି, ଗରମ ଗରମ ଆମ୍ଲେଟ୍। ତ ଖାଇଦେଲି, ଆଉ ଲଞ୍ଚ ଖାଇବିନି। ହେଇଗଲା। ଭାତ ଯେଉଁ ବସେଇଛି ଧରା। ଖାଇବା ପିଇବା ସରିଗଲା, ଏବେ ଚାଲନ୍ତୁ କାମ କରିବା। କାମ ମାନେ ଜାଣିଥିବେ ବର୍ଷା ପାଗ ପୁରା ଆସିଗଲାଣି। ଆଉ ବର୍ଷା ସମସ୍ତେ ଆମେ ବର୍ଷାକୁ ଖୋଜୁଛେ, ଖରା ଏତେ ହେଲା ସମସ୍ତେ ବର୍ଷାକୁ ଖୋଜିଲେ। ଆଉ ବର୍ଷା ହେଲେ ଗୋଟେ ଜିନିଷ ପ୍ରୋବ୍ଲେମ୍, କପଡ଼ା ଶୁଖେଇବା। ଆଉ ବାରିଆଡ଼େ ଅଧା କପଡ଼ା ପଡ଼ିଥିଲା, ତାକୁ ଆଣିକି ଘରେ ଶୁଖେଇଲି। ଏଇ ବର୍ଷା ହେଲେ ତ ଏମିତି ପୁରା କରିବାକୁ ପଡ଼ିବ। ତାପରେ ମେସିନ୍ରେ ଅଧା କପଡ଼ା ପକେଇଥିଲି, ଆଉ କପଡ଼ା ତାକୁ ସବୁ କାଢ଼ିକି ସବୁ ଭଲସେ ଶୁଖାଶୁଖି କରିଦେଲି। ତାପରେ କାମ ଆଉ କ'ଣ, ଘରଦ୍ୱାର ପୁରା ପରିଷ୍କାର କରିଦେଲି। ନା ବର୍ଷା ପାଗ ଦେଇଛି, କପଡ଼ାର ବି ଯଦି ଭଲସେ ନ ଶୁଖେଇବ ବି ପୁରା ଗନ୍ଧ ଆସିବ। ଯାହା ଗୋଟେ ଜିନିଷ ଭଲ, ମେସିନ୍ରେ ଡ୍ରାଏ ହେଇଯାଉଛି ବୋଲି ଆମେ ଯେଉଁ ଘରେ ପକେଇ ଦେଇକି ଫ୍ୟାନ୍ ଲଗେଇ ଦେଉଛୁ, କପଡ଼ାଟା ଶୁଖିଯାଉଛି, ସେଇଟା ଭଲ। କିନ୍ତୁ ସବୁ ମେଞ୍ଚେ କପଡ଼ା, ଯେହେତୁ ଆମର ବହୁତ ସାରା କପଡ଼ା, ଆମର ଏତେ ମେମ୍ବର୍ସ ଘରେ, ଆଉ ସବୁଆଡ଼େ ପୁରା କପଡ଼ା ଖାଲି ଝୁଲୁଥିବ। ଆଉ ଏତିକି ଆଜି ତ ଯେତିକି ଅଛି ସେତିକି ତାକୁ ଏଇ ଘରେ ଏମିତି ଆଡ଼ଜଷ୍ଟ କରି ଶୁଖେଇଦେବି। ଆଉ ଯାହା ସବୁ ବାକି ଅଛି ତାକୁ ଦେଖିକି ଶୁଖେଇବି। ଆଉ ଜଗାକୁ କହିଲେ ସେ ପୁରା ତାର ଫାର ଟାଣିଦେବ। ଏଇ ଘରଟା ଟିକେ ସୁବିଧା ହୁଏ, ପୁରା ଏପଟ ସେପଟ କରିକି ତାର ବାନ୍ଧିକି ଫ୍ୟାନ୍ ଲଗେଇଦେଲେ ପୁରା ଗୋଟେ ଘର ପୁରା ଏମିତି ଖାଲି କପଡ଼ା ଶୁଖା ହେବାରେ ମାନେ ଆମର ରହିଯାଏ। କାହାର ବାଲକୋନି ହେରିକା ଯଦି ଥିବ, ସେମାନେ ସେଇଠି ଶୁଖେଇ ଦେଉଥିବେ, କିନ୍ତୁ ଆମର ତ ବାଲକୋନି ହେରିକା କିଛି ନାହିଁ। ଆମର ଏଇ ଘର ଭିତରେ ପୁରା ତାର ବାନ୍ଧିକି ପୁରା ଭଲସେ ଶୁଖେଇକି ପୁରା ଫ୍ୟାନ୍ ଲଗେଇ ଦେଉ। ଫ୍ୟାନ୍ ଲଗେଇଦେଲେ ପୁରା ବଢ଼ିଆ ସେ କପଡ଼ା ଶୁଖିଯାଏ। ନହେଲେ କପଡ଼ା ନ ଶୁଖିଲେ ବର୍ଷା ଦିନେ ଏଇ ଗୋଟିଏ ହନ୍ତସନ୍ତ ହେବାକୁ ପଡ଼େ, କୁଆଡ଼େ ଯାଇ ଆସି ହେବନି ଆଉ କପଡ଼ା ଶୁଖେଇବାରେ ପ୍ରୋବ୍ଲେମ୍। ଏବେ କିଛି ଲାଗୁନି, ଏବେ ମଜା ଲାଗୁଛି। ବର୍ଷା ହେଲାଠୁ ବହୁତ ମଜା ଲାଗୁଛି। ଆଉ କିଛି ଦିନ ପରେ ପୁରା ବିରକ୍ତ ଲାଗିବ। ଏତେ ବର୍ଷା ହେଇଯିବ, ଏତେ ବର୍ଷା ହେଇଯିବ, ଲୋକ ପୁରା ବିରକ୍ତ ହେଇଯିବେ। କିନ୍ତୁ ସବୁଠୁ ବେଷ୍ଟ ହେଉଛି ଆମର ଶୀତ ଦିନ। ଶୀତ ଦିନଟାରେ ଆପଣ ଯାହା ବି କରିବେ, ଶୀତ ଦିନ ମଜା କିଛି ଅଲଗା। ଆଉ ନା ବେଶୀ ଖରା ନା ବର୍ଷା, କ'ଣ କହିବି, ଆପଣମାନେ ତ ଜାଣିପାରୁଥିବେ। ଆଉ ଏଠି ଦେଖନ୍ତୁ, ଏଠି କପଡ଼ା ଫପଡ଼ା ମୋର ଶୁଖିଗଲା। ତାପରେ ଯିବି, ବସିବି ଟିକେ, ଟିଭି ଫିଭି ଦେଖା ଦେଖି କରିବି।
ସେଟା ଏତିକି ଖାଇବ। ଆଜି ବନେଇବା ଭୁଜକରି। ଭୁଜକରି ପାଇଁ ଅଲରେଡ଼ି ଆମର ତେଲ ପଡ଼ିଯାଇଥିଲା। ତେଲ ଗରମ ହେଲା ପରେ ପିଆଜ ଭଜା ଚାଲିଛି। ତାପରେ ଏଠି ନିଆ ହେଇଛି ଚିକେନ ମସଲା। ଆମେ ଯେଉଁ ଚିକେନ ଘରେ ତରକାରୀ କରୁଛେ, ତାର ଚିକେନ ମସଲା ନିଆହେଇଛି ଆଉ ଅଣ୍ଡା 5ଟା ନିଆହେଇଛି। ଚାଲନ୍ତୁ ବନେଇବା ଭୁଜକରି। ଭୁଜକରି ପାଇଁ ପିଆଜ ଟିକେ ଫ୍ରାଏ ହେଇଯାଉ। ବବି, ଆସିଯାଉ ଏଠିକି, ମଇଦାନକୁ ପଳେଇ ଆସ। ଭୁଜକରିର ମେନ୍ ଇଏ ହେଉଛି ବବି, ମେଡ୍ ବାଇ ବବି ଭୁଜକରି। ମୁଁ ଖାଲି ଏଠି ଟିକେ ହେଲା ଖାଲି ପିଆଜ ଭାଜି ଦେଉଛି।
ଏବେ ପିଆଜ ହେଇଗଲାଣି, ଅଣ୍ଡା ପକେଇଦେବା। ସେ 5ଟା ଅଣ୍ଡା ପକେଇଦେଲି, ତାକୁ ଭାଜିଦେବା ଭଲକି। ଟିକେ ଲୁଣ ପକେଇବା, ଲୁଣ ଦେଲୁ ତ ପକା ସବୁ। ତାକୁ ଭଲକି ଭାଜିଦେବା, ପୁରା ଚୁନ ଚୁନ କରିଦେବା। ପକେଇ ଦେଉଛି, ଟିକେ ଘାଣ୍ଟିବି। ତାପରେ ପୁରା ଅଣ୍ଡା ଭାଜି ହେଇଗଲା। ତାପରେ ଆମେ ଜୁସ୍ଟା ପକେଇଦେବା, ଚିକେନ୍ ଜୁସ୍। ତାକୁ ଭଲକି ଫ୍ରାଏ କରିବା, ପୁରା ପାଣି ମାରିଦେବା। ଆମ ଭୁଜ କରି ରେଡ଼ି।
ମୁଁ ଆଣିନି ଟିକେ।
ଧନିଆ ପତ୍ର ପକେଇଦେବା।
ଧନିଆ ପତ୍ର ପଡ଼ିଲା ଟିକେ।
ରାତିରେ ଡିନରରେ ଆମର ଭୁଜକରି ଆଉ ରୁଟି। ଚାଲ ଖାଇଦେବା। ଚାଲ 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 ଚାଲ, ଭୁଜ କରିକି।